ରାଜ୍ୟରେ କେମିତି ଲାଗୁ ହେବ ଜାତୀୟ ଶିକ୍ଷାନୀତି? ଏହାର ଭିତରେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ଯଦି ଜାତୀୟ ଶିକ୍ଷାନୀତି ଲାଗୁ କରାଯାଉଛି, କ'ଣ ରହିବ ଏହାର ରୂପରେଖ ଏବଂ ଶିକ୍ଷାର ମାନ ଏଠି ବୃଦ୍ଧି ପାଇବ, ଯେଉଁ କଥା ବାରମ୍ବାର କୁହାଯାଉଛି, ଏବଂ ଶିକ୍ଷାର ମାନ ଯେତେବେଳେ ବୃଦ୍ଧି ପାଇବ, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ତେବେ ଶିକ୍ଷାନୀତି ଯେତେବେଳେ ଲାଗୁ ହେବା ପାଇଁ ଯାଉଛି, ଏହାର ରୂପରେଖ କେମିତି କରାଯିବ, କେଉଁଭଳି ଭାବରେ ଢାଞ୍ଚା ପ୍ରସ୍ତୁତ କରାଯିବ, ସେ ବାବଦରେ ଏକ କର୍ମଶାଳା ଆୟୋଜନ କରାଯାଇଛି। ଏବଂ ଏ କର୍ମଶାଳା ବିଶେଷ ଭାବରେ ଆମେ ଯଦି କହିବା, ଏ ତିନିଦିନିଆ କର୍ମଶାଳାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗଦେଇ ପୂର୍ବ ସରକାର ଶିକ୍ଷା ବ୍ୟବସ୍ଥାକୁ ଆକ୍ଷେପ କରିଛନ୍ତି। ପୂର୍ବ ସରକାର ସମୟରେ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉନଥିଲା। ତେବେ ଭଙ୍ଗା କୁଡ଼ିଆରେ, ବାରଣ୍ଡାରେ, ଗଛ ମୂଳରେ ଶିକ୍ଷାଦାନ କରାଯାଉଥିଲା। କିନ୍ତୁ ନୂଆ ସରକାର ଶିକ୍ଷା ବ୍ୟବସ୍ଥାର ସୁଦୃଢ଼ୀକରଣ ପାଇଁ ଅନେକ ପଦକ୍ଷେପ ନେଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଗତ ସରକାର ସମୟରେ 5ଟି ସ୍କୁଲକୁ ନେଇ ମଧ୍ୟ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏହାର ଜବାବ ରଖିଛି ବିଜେଡି।
ଆଜି ଯେଉଁ ବ୍ୟବସ୍ଥା କରାହେଉଛି, ଆମେ ସେଥିପାଇଁ ଆମ ଓଡ଼ିଶାରେ ଯେଉଁ ଭିତ୍ତିଭୂମିର ଯେଉଁ ବ୍ୟବସ୍ଥା ଅଛି ତାହା କମି ଅଛି। ଆଉ ସେଥିପାଇଁ ନୂଆ ସରକାର ଆସିଲା ପରେ ପ୍ରଥମେ ଭିତ୍ତିଭୂମି, ଅର୍ଥାତ୍ ସେଥିରେ କ୍ଲାସରୁମ୍ ଏବଂ ସେହି ଅନୁସାରେ ତାର ଆନୁଷଙ୍ଗିକ ବ୍ୟବସ୍ଥା, ତା ସହିତ ଆମର ଫ୍ୟାକଲ୍ଟି, ଯାହା ମ୍ୟାନ୍ ପାୱାର କୁହାଯାଉଛି, ଶିକ୍ଷକ ନିଯୁକ୍ତି, ତାକୁ ବ୍ୟାପକ ଭାବରେ କରିବା ପାଇଁ ପଡ଼ିବ। ଆଜି ଦିନରେ ଶିକ୍ଷକ ନାହାନ୍ତି, ଆଜି ଦିନରେ ଭିତ୍ତିଭୂମି ନାହିଁ। ସେଭଳି ପରିସ୍ଥିତି ଭିତରେ ଜାତୀୟ ଶିକ୍ଷାନୀତି 2000 ଲାଗୁ କରିବା ଇଏ ଗୋଟିଏ ଆମକୁ ଜଟିଳ ସମସ୍ୟା ଭିତରେ ଯିବା ପାଇଁ ପଡ଼ିବ। ତ୍ୱରିତ ପର୍ଯ୍ୟାୟରେ ଆମେ ସେଥିପାଇଁ ଜାଣିକରି ହିଁ ଆମର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଶିକ୍ଷା ବ୍ୟବସ୍ଥାର ବଜେଟକୁ ଆମେ ବଢ଼େଇ ଦେଇଛୁ। ସେଥିରେ 13.4 ଅର୍ଥାତ୍ ଅଧିକ ବ୍ୟବସ୍ଥା କରିଛୁ। ସେ କାରଣରୁ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ଆମର ଭିତ୍ତିଭୂମି ସୁଦୃଢ଼ ହୋଇପାରିବ ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାଟାକୁ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ପ୍ରତିଷ୍ଠା କରାଯିବ, ଯାହାକୁ କି ଆମର ଯେଉଁ ଉଚ୍ଚ ବିଦ୍ୟାଳୟ ଗୁଡ଼ିକ ରୂପାନ୍ତରଣ କରାଯାଇଛି, ସେଥିପାଇଁ ଏକ ଫିଡର ସ୍କୁଲ ହିସାବରେ ତାହା କାମ କରିବ। ଏହା କରିଲା ପରେ ହିଁ ଆମ ପିଲାମାନଙ୍କର ପାଠପଢ଼ାର ସ୍ୱତନ୍ତ୍ରତା ବଜାୟ ରହିବ।
ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ପୂର୍ବତନ ସରକାର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିବା ସରକାର ଯଥେଷ୍ଟ ଚେଷ୍ଟା କରିଥିଲା, ଯଥେଷ୍ଟ ପ୍ରଚେଷ୍ଟା ମଧ୍ୟ କରିଥିଲା, ଯଥେଷ୍ଟ ମାତ୍ରାରେ ସଫଳ ହେଇଥିଲା। ଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ଆନ୍ଦୋଳନ ସୃଷ୍ଟି କରାଯାଇଥିଲା। ସେଥିରେ ପୁରାତନ ଛାତ୍ରମାନଙ୍କୁ ଯୋଡ଼ି ଆଲୁମିନା କମିଟି, ଆପଣଙ୍କର 5ଟି ସ୍କୁଲ କାର୍ଯ୍ୟକ୍ରମ, ଏବଂ ଆପଣ ଦେଖନ୍ତୁ ଏ ସରକାର ସମୟରେ ବି ଯେଉଁ 16,000 ପୋଷ୍ଟିଂ କଲେ, ତା ପୂର୍ବ ସରକାରଙ୍କର ନିଷ୍ପତ୍ତି, ପୂର୍ବ ସରକାରଙ୍କ ପ୍ରସ୍ତୁତି। ତେଣୁ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରିବା ପାଇଁ ନବୀନ ପଟ୍ଟନାୟକ ଢେର ଉଦ୍ୟମ କରିଥିଲେ। ଭୁଲ କଥା କହୁଛନ୍ତି, ସେ 5ଟି ସ୍କୁଲ ଦେଖିନାହାନ୍ତି, କୋଉଠି କ'ଣ ହେଇଥିବ ମୁଁ କହିପାରିବିନି, କିନ୍ତୁ ମୁଁ ଯେତିକି ସ୍କୁଲ ଦେଖିଛି ସବୁ ସ୍କୁଲ ନୂତନ ଭାବରେ ନିର୍ମାଣ ହେଇଛି। ପିଲାଙ୍କୁ ସ୍ମାର୍ଟ କ୍ଲାସରୁମ୍ କରାଯାଇଛି, ପିଲାଙ୍କୁ ଦିଆଯାଇଛି, ଏଲଇଡି ବ୍ୟବସ୍ଥା କରାଯାଇଛି, ସ୍ମାର୍ଟ ଡେସ୍କ ବେଞ୍ଚ କରାଯାଇଛି। ସବୁ ପ୍ରକାର ବ୍ୟବସ୍ଥା ଛୁଆମାନଙ୍କୁ କିପରି ଭାବରେ ଆଗାମୀ ଦିନରେ ପ୍ରସ୍ତୁତ କରାଯିବ, ସେଥିପାଇଁ 5ଟି ଯୋଜନା କରାଯାଇଥିଲା।